ଆ ଦେହରେ ଡିପି ମୋ ସହିତ କେତେ ଟଙ୍କା ଦେଇକି ଏଇଟା ହେଇଯିବ?
50,000 ଡିପି ଦେଲେ ବି ହେଇଯିବ। ଆଜ୍ଞା।
କେତେ ଟଙ୍କା ଗୋଟେ ଯଦି ଲକ୍ଷେ ଟଙ୍କା ବି ଦେଇଦେଉଛି, ମାସକୁ କେତେ ଟଙ୍କା ଇଏମ୍ଆଇ ଧରିବ?
5,000, 6,000 ଭଳିଆ ଆସିବ ଆଜ୍ଞା।
କ'ଣ କେତେ ରଖୁଛନ୍ତି ଆଉ?
ଏଟା 95 ଓନ୍ଲି।
95,000?
ଆଜ୍ଞା।
5 ବର୍ଷ।
ଅଛି, ଅପ୍ ଟୁ 30, 2030 ଯାକେ ଭ୍ୟାଲିଡ୍ ଅଛି।
30 ଦିନ ଚଲେଇବି?
ଆଜ୍ଞା।
ଏଇଟା କୋଉ ଇୟର ଥିଲା?
ଏଟା ଆଜ୍ଞା 9 ମାସର ଗାଡ଼ି।
24।
ଏଟା 8/8/2024, ମାତ୍ର 12,000 କିଲୋମିଟର ରନିଂ ହେଇଛି।
ମାତ୍ର?
ଆଜ୍ଞା।
ମୋ ସହ ଇଏ କୋଉ ଇୟର?
ଏଟା ଆଜ୍ଞା 2021ର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ପହଞ୍ଚିଯାଇଛୁ ମାହି ମୋଟର୍ସରେ। କଲେକ୍ସନ୍ ଆପଣମାନଙ୍କ ପାଇଁ ଲିମିଟେଡ଼ ରହିବ। କେମିତି କ'ଣ ବଜେଟ୍ରେ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁ ଇନଫର୍ମେସନ୍ ପାଇପାରିବେ। ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଫଣ୍ଡିଂ କରିକି ଆପଣ ଗାଡ଼ି ଉପରେ ନେଇପାରିବେ, ଫାଇନାନ୍ସ ଫ୍ୟାସିଲିଟି କେମିତି କ'ଣ ରହୁଛି ଆଉ ଓନରସିପ୍ ପେପର ୱାର୍କକୁ ନେଇ କେତେ କ'ଣ ଆପଣ ସୁବିଧା ପାଇପାରିବେ, ସବୁ ଇନଫର୍ମେସନ୍ ବୁଝିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ।
Are you ready? Let it bounce.
ମୌସମ ଚ୍ୟାନେଲକୁ welcome କରିବା। ମୌସମ, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦେଇଦିଅନ୍ତୁ।
ଆମର ଏଟା ହେଉଛି କୁମଡ଼ା ଜୟପୁର ମାହାଙ୍ଗା ଏଟା। ଆମର ଇଏ ନାଁ ହେଉଛି ମାହି ମୋଟର୍ସ। ବୁଝିପାରିଲେ? ଆଉ ଗାଡ଼ି ଏଠି ଆମେ ଏବେ ନୂଆ 6 ମାସ ହେଲା ଷ୍ଟାର୍ଟ କରିଛୁ। ଆଉ ଏଇସବୁ ଗାଡ଼ି ଅଛି, ଆପଣ ତ ଦେଖୁଛନ୍ତି, ଆଉ କ'ଣ।
ଆଜ୍ଞା, ଆଉ ଆମର ପୁରା ବଛା ବଛା ଷ୍ଟକ୍ ଅଛି ନାଇଁ କି?
ଆଜ୍ଞା, ଏଇଟା ନୂଆ ଗାଡ଼ି, ବର୍ଷ 2 ବର୍ଷ ଗାଡ଼ି ବି ଅଛି, 5-7 ବର୍ଷ ଗାଡ଼ି ବି ଅଛି।
ଆଜ୍ଞା, ଫାଇନାନ୍ସ ଫ୍ୟାସିଲିଟି ରହୁଛି ବି?
ଫାଇନାନ୍ସ ଅଛି, ଫାଇନାନ୍ସ ଫାସିଲିଟି ଅଛି।
ଅଛି।
ଆଜ୍ଞା।
ଆଉ ଆମର କେତେ ଟଙ୍କା ଆପଣଙ୍କ ଷ୍ଟାର୍ଟିଂ ରହୁଛି ପ୍ରାଇସ୍?
ବଜେଟ୍ ଆମର ଆଜ୍ଞା 2ରୁ 1ରୁ ଅଛି।
ଲକ୍ଷେ ଟଙ୍କାରୁ ଆରମ୍ଭ ହେଉଛି?
ଲକ୍ଷରୁ 11 ଲକ୍ଷ ଯାକ ଅଛି।
ଲକ୍ଷେ ଟଙ୍କାରୁ 11 ଲକ୍ଷ ପର୍ଯ୍ୟନ୍ତ। ଆଉ ତାହେଲେ ବେଶୀ ଡେରି କରିବାନି, କଲେକ୍ସନ୍ ଦେଖିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ 9 ସିଟର ବୋଲେରୋ।
9 ସିଟର ବୋଲେରୋ ଏଟା।
କୋଉ ଇୟର ଏଇଟା ମୁଁ?
ଏଟା ଆଜ୍ଞା 13 ନଭେମ୍ବର, 2013 ନଭେମ୍ବର ଏଟା।
13 ନଭେମ୍ବର।
ଆଜ୍ଞା।
13 ନଭେମ୍ବର। ରନିଂ କେତେ ହେଇଥିବ ତଥାପି?
ରନିଂ ଆଜ୍ଞା, ରନିଂ 9 ସିଟର ବୋଲେରୋ ଆପଣ ଦେଖିବାର ନାହିଁ। ରନିଂ 2 ଲକ୍ଷ ପାଖାପାଖି ହେଇଛି।
ହେଇଥିବ ଯାହାହେଲେ, ଆଉ କେତେ କିଣିକି ଆଉ ରଖିବେନି ଘରେ।
ଗାଡ଼ି ପୁରା A1 condition ଅଛି, ଚାରିଟା ଟାୟାର ନୂଆ, ବଡି ଫଡି ଓକେ। ଏସି ଫେସି ସବୁ ଓକେ ଅଛି।
କାମ ଫାମ କିଛି ନାହିଁ ବି ନାଇଁ?
କାମ ଗୋଟେ ଟଙ୍କାଟା ଆଜ୍ଞା ଖର୍ଚ୍ଚ ନାହିଁ ଏଥିରେ।
କ'ଣ କେତେ ରଖିଛନ୍ତି ଆଉ?
ପ୍ରାଇସ୍ ଆଜ୍ଞା 4.20 ରଖିଛୁ ଫାଇନାଲ୍।
4.20 ଫାଇନାଲ୍ ରେଟ୍?
ଆଜ୍ଞା।
ଫାଇନାନ୍ସ ହବ?
ଫାଇନାନ୍ସ ହବ, ଫାଇନାନ୍ସ ଆଜ୍ଞା।
ଡିପି କେତେ ଟଙ୍କା ଦେବା?
ଡିପି ମିନିମମ୍ 2 ଭିତରେ ଦେବାକୁ ପଡ଼ିବ।
2 ଭିତରେ, ଅଣ୍ଡର 2 ଲାଖରେ ହେଇଯିବ?
ଆଜ୍ଞା।
ଅଣ୍ଡର 2 ଲାଖ ଡିପି ଦେଇକି ଆପଣ ଗାଡ଼ି ନେଇପାରିବେ। 4343 ଚଏସ୍ ନମ୍ବର ଆପଣଙ୍କୁ ମିଳିଯାଉଛି। ଓନର ସିରିଏଲ୍ ମଉସା କ'ଣ ରହିବ?
ଓନର ସିରିଏଲ୍ 2 ଅଛି ଆଜ୍ଞା।
ସେକେଣ୍ଡ ଓନର ଅଛି।
Second owner.
AC ଫେସି ସବୁ ରେଡ଼ି?
ସବୁ ଓକେ ଅଛି, ଭିତରେ ବାହାର ସବୁ ନୂଆ ସିଲିଂ ପଡ଼ିଛି। ଗାଡ଼ି ପୁରା ଅପ୍ ଟୁ ଡେଟ୍ ଅଛି। ଗାଡ଼ିରେ ଟଙ୍କାଟା ନେବେ, ଖାଲି ଚଲେଇବେ, ଆଉ କିଛି ନାହିଁ।
ନେବେ, ଭଡ଼ା କରିବେ? ଆଜ୍ଞା, ନେବେ, ଭଡ଼ା କରି ଭଲ ପଇସା ଇନକମ୍ କରିବେ। ଫଣ୍ଡିଂ 2 ବର୍ଷ ଭଳିଆ ହେବ ବୋଧେ, ଦେଢ଼ ବର୍ଷ 2 ବର୍ଷ ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା ଦମଦାର ଗାଡ଼ି ସ୍କର୍ପିଓ ଅଛି, କଟକ ନମ୍ବର ଗାଡ଼ି, ହ୍ୱାଇଟ୍ କଲର୍ରେ ଅଛି। ମଉସା, ଇଏ କୋଉ ଇୟର?
ଏଟା ଆଜ୍ଞା 2021ର।
21ର ଅଛି।
ହଁ, ଏଟା ମଡ଼େଲ ହେଉଛି S5। 2021ର, ପ୍ରାଇସ୍ ରହିଛି 10.50।
10,50,000।
ଆଜ୍ଞା, ଫାଷ୍ଟ ଓନର ଏଟା।
21ର?
ଆଜ୍ଞା, 2021।
BS6ରେ ନାଇଁ?
BS6।
10,50,000।
ଆଜ୍ଞା।
ନେଗୋସିଏସନ୍ ନା ଫାଇନାଲ୍ ରେଟ୍?
ନାଇଁ, କିଛି ଅଳ୍ପ ବହୁତ ନେଗୋସିଏସନ୍ ହେବ।
ହବ।
ଆଜ୍ଞା।
ଆଉ ଆମର ଯଦି କହିବା, କେତେ ଦିନରେ ପେପର ହେଇଯାଉଛି ମଉସା?
ପେପର ଆଜ୍ଞା 4 ଦିନ ଭିତରେ ହେଇଯାଉଛି।
4 ଦିନ ଭିତରେ। ପେପରରୁ ନେଇ କୌଣସି ଲୋକ କେହି ହଇରାଣ ହେବେନି?
ପେପର ଫାଇନାନ୍ସ 4 ଦିନ ଭିତରେ, 4-5 ଦିନ ମ୍ୟାକ୍ସିମମ୍, ଗୋଟା ୱିକ୍ ଭିତରେ ଆପଣଙ୍କ କମ୍ପ୍ଲିଟ୍ ସବୁ। ଆପଣ ଘରେ ଦେବେ, ଆପଣଙ୍କ ଗାଡ଼ି।
ଗାଡ଼ି ନିଜର?
ଆଜ୍ଞା।
ଆଜ୍ଞା, ରନିଂ କେତେ ଥିଲା?
ରନିଂ ଆଜ୍ଞା 55,000 କିଲୋମିଟର ରନିଂ ହେଇଛି।
55,000 ଚାଲିଛି। ଡାଉନ୍ ପେମେଣ୍ଟ କେତେ ଟଙ୍କା?
ଡିପି ଆଜ୍ଞା ଆପଣ ମ୍ୟାକ୍ସିମମ୍ ଆର 7ରୁ 8 ଭିତରେ ଫାଇନାନ୍ସ ହେଇଯିବ, ସିବିଲ୍ ଭଲ ଥିଲେ।
ମାନେ 2.5ରୁ 3 ଲକ୍ଷ ଭଳିଆ ଡିପି ଲାଗିବ ନାଇଁ?
ଆଜ୍ଞା।
ଆଜ୍ଞା, କଟକ ନମ୍ବର ଗାଡ଼ି, 6043 ଚଏସ୍ ନମ୍ବର ଅଛି, ହ୍ୱାଇଟ୍ କଲର୍ରେ ସ୍କର୍ପିଓ।
Owner serial 1।
9 ସିଟର ଏଇଟା ମୁଁ?
9 ସିଟର ଆଜ୍ଞା।
S4?
ନାଇଁ, S5।
S5।
ଆଜ୍ଞା।
S5 9 seater ଅଛି ଗାଡ଼ି। ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ମେକାନିକ୍ ସାଙ୍ଗରେ ନେଇକି ବି ଆସିପାରିବେ ଆପଣ। ଟାୟାର କଣ୍ଡିସନ୍ ବି ଦେଖୁଛନ୍ତି, ଟାୟାର କଣ୍ଡିସନ୍ ମୋ
କିଛି ଚାରିଟା ଯାକ ଟାୟାର ନୂଆ ଆଜ୍ଞା। କୌଣସି ଜାଗାରେ ଆର ଜରି ଛିଡ଼ିନି ନୂଆର। ଆଉ ଭିତରଟା କହିବେ ତ ମୁଁ ଇଣ୍ଟରନାଲଟା ଦେଖିଦେବି ଖୋଲିକି, ଏକଦମ ନ୍ୟୁ କଣ୍ଡିସନ୍ ଅଛି।
ଆମ ସିଟ୍ କଭର ହେରିକା ସବୁ ଅପଡେଟ୍ ଅଛି ନାଇଁ?
ଟଚସ୍କ୍ରିନ୍, ବ୍ୟାକ୍ କ୍ୟାମେରା ଫ୍ୟାମେରା ସବୁ ଅଛି।
ସବୁ ଅଛି।
ଆଜ୍ଞା।
ନେବେ, ଚଲେଇବେ, ଭଡ଼ା ବି ଆପଣ କରିପାରିବେ, ଯେହେତୁ 9 ସିଟର ଅଛି।
ଆଜ୍ଞା।
ନେକ୍ସଟ ଦେଖିବେ ଅଲ୍ଟୋ, ଯେଉଁ ଭାଇମାନଙ୍କର ଦରକାର ପାହାଡ଼ ରାନୀ ଅଲ୍ଟୋ, ନୂଆ ସେପ୍ରେ, ବାଲେଶ୍ୱର ନମ୍ବର ଗାଡ଼ି। ଇଏ ମୋ ସେ କୋଉ ଇୟର?
ଏ 2021ର।
21ର।
2021ର ଅଛି। ଏଟା ଓନର ସିରିଏଲ୍ 1।
ଫାଷ୍ଟ
ଚାରିଟା ଟାୟାର ନୂଆ। ଏସି ଫେସି, ମ୍ୟୁଜିକ୍ ଫ୍ୟୁଜିକ୍ ପୁରା A1 condition ଅଛି। ଗାଡ଼ିରେ ଟଙ୍କାଟା ଖର୍ଚ୍ଚ ନେଇ ନେବେ, ଚଲେଇବେ। ଆଉ ପ୍ରାଇସ୍ ଆମେ ରଖିଛୁ 3.20।
3.20।
ଆଜ୍ଞା।
ଆ ଦେହରେ ଡିପି ମୋ ସହିତ କେତେ ଟଙ୍କା ଦେଇକି ଏଇଟା ହେଇଯିବ?
50,000 ଡିପି ଦେଲେ ବି ହେଇଯିବ। ଆଜ୍ଞା।
ଫାଇନାନ୍ସ ପାଇଁ ମୋ ସହ କେତେ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର?
ଫାଇନାନ୍ସ ପାଇଁ ଆପଣଙ୍କ ପାନ୍ କାର୍ଡ଼, ଆଧାର କାର୍ଡ଼ ଦେବେ ଆଉ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବେ।
6 ମାସ ବ୍ୟାଙ୍କ ଷ୍ଟେଟମେଣ୍ଟ, ଏତିକି ଦେଇଦେଲେ ହେଇଯିବ।
ଆଜ୍ଞା।
ଆଉ କେତେ ସେ 3-4 ଦିନରେ ଫଣ୍ଡିଂ ହେଇଯାଉଛି ଗାଡ଼ି ଉପରେ?
3-4 ଦିନ ଭିତରେ କାମ କମ୍ପ୍ଲିଟ୍।
ଏଇଟା ରନିଂ କେତେ ହେଇଥିଲା?
ଆର ରନିଂ ହେଇଛି 60,000।
60,000 ଚାଲିଛି ନାଇଁ? ଷ୍ଟେପନି ୟୁଜ୍ ହେଇଛି ଏର?
କିଛି ଷ୍ଟେପିନ୍ ଖୋଲା ହେଇନି, କିଛି ହେଇନି ଆର।
ଚକା ବି ତ ନୂଆ ଅଛି ନାଇଁ?
ଆଜ୍ଞା, ଚାରିଟା ଯାକ ଚକା ନୂଆ।
First owner?
First owner.
ସପ୍ତାହ ଭିତରେ ବି ଓନରସିପ୍ ହେଇଯିବ ଯେମିତି ମଉସା କହୁଛନ୍ତି। ଆପଣ ଆସିଲେ ବି ଦେଖିପାରିବେ ଗାଡ଼ିକୁ। ଆଉ 50-60 ହଜାର ଡିପି ଦେଇକି ବି ଆପଣ ଅଲ୍ଟୋଟାକୁ ଫାଇନାନ୍ସ କରିକି ନେଇକି ଯାଇପାରିବେ। ମୁଁ ସେଇଟା 5 ବର୍ଷ ଭଳିଆ ଲୋନ୍ ହେବନି?
ଆଜ୍ଞା ହଁ, 5 ବର୍ଷ ଆରାମସେ।
ହବ।
60ଟା ଇନଷ୍ଟଲମେଣ୍ଟ ଆରାମସେ।
ହବ।
ଆଜ୍ଞା।
କେତେ ଟଙ୍କା ଗୋଟେ ଯଦି ଲକ୍ଷେ ଟଙ୍କା ବି ଦେଇଦେଉଛି, ମାସକୁ କେତେ ଟଙ୍କା EMI ଧରିବ?
EMI ଆପଣଙ୍କର ଆପଣ 5 ବର୍ଷ କରିବେ କି 4 ବର୍ଷ କରିବେ, ସେଇ ହିସାବରେ।
4-5 ବର୍ଷ କରିବା, କେତେ 7-8 ହଜାର ଧରିବା?
ଆପଣ ହଁ।
ହେଇଯିବ।
5,000 6,000 ଭଳିଆ ଆସିବ EMI।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ୱାଗନାର, କମର୍ସିଆଲ ନମ୍ବର, ପଟିଆ ନମ୍ବର ଅଛି। ମୁଁ ସେଇଟା ଯଦି ଜଣେ ଚାହିଁବେ ପ୍ରାଇଭେଟ୍ ନମ୍ବର କରିବାକୁ, ହେଇପାରିବ?
ଆମେ ପ୍ରାଇଭେଟ୍ କରିକି ଦେବୁ। ଏଠି 10ଟା ଗାଡ଼ି ଆମେ ପ୍ରାଇଭେଟ୍ କରିଦେଲୁ।
କରିକି ଦେବା? ଆଜ୍ଞା, ଏଇଟା କୋଉ ଇୟର ଥିଲା?
ଏଟା ଆଜ୍ଞା 9 ମାସର ଗାଡ଼ି।
24।
ଏଟା 8/8/2024।
ବର୍ଷେ ଗାଡ଼ି ହେଇନି।
ମାତ୍ର 12,000 କିଲୋମିଟର ରନିଂ ହେଇଛି।
ମାତ୍ର?
ଆଜ୍ଞା।
ମାନେ ନୂଆ ଗାଡ଼ି କହିଲେ ଚଳେ।
ନୂଆ, ଏକଦମ ନୂଆ।
ଆଜ୍ଞା, ଆଉ ଆମର ଗଡ଼ିଥିଲା କେତେ ଭାଇ କହିଲେ, ମଉସା କହିଲେ 12?
12,000 କିଲୋମିଟର ଚାଲିଛି।
ଷ୍ଟେପନି ତ ହାତ ମରା ହେଇନଥିବ?
ହାତ ବିନା ଟଚ୍ ହେଇନି।
ଆଜ୍ଞା, ନୂଆ ଗାଡ଼ି ପୁରା ଜଷ୍ଟ ଲାଇକ୍ ବ୍ରାଣ୍ଡ ନ୍ୟୁ।
ଆଜ୍ଞା।
CNG ନା ଆମର ପେଟ୍ରୋଲ?
ନାଇଁ, ପେଟ୍ରୋଲ।
କେବଳ ପେଟ୍ରୋଲ?
ଆଜ୍ଞା।
ରେଟ୍?
ରେଟ୍ ରଖିଛୁ ଆର ଆମର ଆସ୍କିଂ ପ୍ରାଇସ୍ଟା ରଖିଛୁ 6.30, ନେଗୋସିଏସନ୍ କିଛି ହେବ।
6,30,000, ନେଗୋସିଏସନ୍ ହେବ।
ଆଜ୍ଞା।
ଜାଗା ମୁଣ୍ଡକୁ ଆସିବାକୁ ପଡ଼ିବ ନାଇଁ?
ଆଜ୍ଞା।
ଜାଗା ମୁଣ୍ଡକୁ ଆସନ୍ତୁ, ନେଗୋସିଏସନ୍ କରି ନେଇପାରିବେ। 1000 ବାଲା ଏଇଟା?
ଅନ୍ ଟେବୁଲ୍, ଆଜ୍ଞା।
1 ଲିଟର ଇଞ୍ଜିନ୍ ନାଇଁ?
ଆଜ୍ଞା।
ଆଜ୍ଞା, 1000 CC ବାଲା ରହିବ ଗାଡ଼ି। ଆପଣ ଆସି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ସାଙ୍ଗେ ଯେତେବେଳେ ଆସନ୍ତୁ ମେକାନିକ୍ ନେଇକି ଆସନ୍ତୁ ବେଟର୍ ଏକ୍ସପିରିଏନ୍ସ ପାଇଁ। ଆମର ନେକ୍ସଟ ଦେଖିବା ଅଛି ୱାଗନାର ଆଉ ଗୋଟେ କେ ସିରିଜ୍ ଇଞ୍ଜିନ୍ ସାଙ୍ଗରେ।
2016ର ଆଜ୍ଞା। 2016ର, ଓନର ସିରିଏଲ୍ 2। ଆଉ 2.60 ରେଟ୍ ଅଛି ଆର।
2,60,000?
ଆଜ୍ଞା।
ଫାଇନାନ୍ସ ହେବ 16 ଗାଡ଼ି?
ଆଜ୍ଞା, ଫାଇନାନ୍ସ ହେବ।
3 ବର୍ଷ ଭଳିଆ ହେବ?
ଆଜ୍ଞା।
କେତେ ଟଙ୍କା ଦେବା କୁହନ୍ତୁ?
କିଛି ନାହିଁ, 60-70, ସିବିଲ୍ ଭଲ ଥିଲେ 60-70 ହଜାର ଟଙ୍କା ଦେଲେ।
2 ଲକ୍ଷ ଟଙ୍କା ଲୋନ୍ ହେଇଯିବ?
ଆରାମସେ, ଆରାମସେ।
ଆଉ ନେଗୋସିଏସନ୍ ହେବ ଗାଡ଼ିରେ? ଦୁଇ ହାଲକା ଫୁଲକା କିଛି ହେବ।
ଅଳ୍ପ କିଛି ନେଗୋସିଏସନ୍ ହେବ ଆଉ। ଆଜ୍ଞା, ଗାଡ଼ି ପୁରା A1 condition ଅଛି, ଚାରିଟା ପାୱାର ୱିଣ୍ଡୋ। ମ୍ୟୁଜିକ୍, ଆଜ୍ଞା।
ଭିଏକ୍ସ ଏଇଟା ବୋଧେ? ଭିଏକ୍ସ?
ଭିଏକ୍ସ ନା, VX4।
BS4?
ଆଜ୍ଞା।
VXI variant?
ଆଜ୍ଞା।
ଆଜ୍ଞା, ଆଉ ଆପଣ ଆସିକି ଦେଖନ୍ତୁ ଗାଡ଼ିରେ ଆପଣ ନେଇପାରିବେ। 2016 ଫେବୃଆରୀ ମାସର ଅଛି ଗାଡ଼ି, ସେକେଣ୍ଡ ଓନର୍ ରହିବ ଗାଡ଼ି। ମୋ କହିଲେ ସପ୍ତାହ ଭିତରେ ଓନରସିପ୍ ନେଇକି ଆପଣ ଗାଡ଼ିର ମାଲିକ ହେଇଯିବେ। ନେକ୍ସଟ ଦେଖିବା ବଜେଟ୍ ଗାଡ଼ି, ହ୍ୟାଣ୍ଡସେଟ୍ ପାଇଁ ବଢ଼ିଆ ଜବରଦସ୍ତ ରହିବ, ଅଛି ଅଲ୍ଟୋ ଆପଣମାନଙ୍କ ପାଇଁ। ଅଲ୍ଟୋର ମୋ ସେଇଟା କେଉଁ ମଡ଼େଲ ରହିବ?
ଅଲ୍ଟୋ ଆଜ୍ଞା, 2005ର।
5ର?
ହଁ, ଏଟା RR କରିଛୁ ଆମେ, RR ହେଇକି ଅଛି, ଅପ୍ ଟୁ 30, 2030 ଯାକେ ଭ୍ୟାଲିଡ୍ ଅଛି।
5 ବର୍ଷ। 30 ଦିନ ଚଲେଇବେ?
ଆଜ୍ଞା।
ଓନରସିପ୍ କ'ଣ ରହିବ?
ଓନର ସିରିଏଲ୍ 2 ଅଛି।
2?
ଆଜ୍ଞା।
ଆଉ ଆମର କ'ଣ କେତେ ରଖୁଛନ୍ତି ଆଉ?
ଏଟା 95 ଓନ୍ଲି।
95,000?
ଆଜ୍ଞା।
କଟିବ ନା ଫାଇନାଲ୍ ଅଛି?
ନାଇଁ, ଆଉ କିଛି ଅଳ୍ପ ବହୁତ ନେଗୋସିଏସନ୍ ହେବ ଆଉ, କିନ୍ତୁ 95 ରଖିଛୁ ଆସ୍କିଂ ପ୍ରାଇସ୍ଟା।
ଆସ୍କିଂ ପ୍ରାଇସ୍ ଅଛି 95,000 ନାଇଁ?
ଆଜ୍ଞା।
ଗାଡ଼ିର କଣ୍ଡିସନ୍ ତ ଆପଣ ଦେଖୁଛନ୍ତି।
ଗାଡ଼ିର ଗୋଟା ଟଙ୍କାଟା ଖର୍ଚ୍ଚ ନାହିଁ, ବାସ୍ ଏଇ ଯିଏ ନେବେ ଟଚ ଫଚ ଏଇ ଟିକେ ରହିଛି, ଆଉ କିଛି ନାହିଁ। ଆଉ ସବୁ ଏସି ଫେସି ସବୁ A1 condition.
ସବୁ ଥଣ୍ଡା କରୁଛି ନାଇଁ? ଆଉ ଏସି ଫେସି ସବୁ ରେଡ଼ି ଅଛି। ଗାଡ଼ି ଆସିକି ଦେଖନ୍ତୁ। ହ୍ୟାଣ୍ଡସେଟ୍ ପାଇଁ ଯେଉଁ ଭାଇମାନଙ୍କୁ ଖୋଜୁଛନ୍ତି, ଖରା ଯେଉଁ ଭଳିଆ ହେଉଛି, ନେବା ପାଇଁ ଯଦି ଗୋଟେ ଚାହୁଁଛନ୍ତି।
ସିଙ୍ଗିଲ୍ ଆଜ୍ଞା, ମାନେ ଛୋଟ ଫ୍ୟାମିଲି ପାଇଁ ଏଟା ବହୁତ
ବଢ଼ିଆ ରହିବ ନା? ମାଇଲେଜ ବି ବଢ଼ିଆ ଦେବ।
ଆଜ୍ଞା, ମାଇଲେଜ 20।
20। RR ତ ହେଇଯାଇଛି, ପେପର ତ ଅପଡେଟ୍ ଅଛି, ଆପଣ ନେଇକି ବି ଚଲେଇ ପାରିବେ ଗାଡ଼ିଟାକୁ 5 ବର୍ଷ ପର୍ଯ୍ୟନ୍ତ ଏଇନା। ଆଉ ଅଲ୍ଟୋ ତ ଜାଣିଛନ୍ତି, ଲୋ ମେଣ୍ଟେନାନ୍ସ, ଆପଣ ଆରାମସେ ସର୍ଭିସିଂ କରିକି ଟଙ୍କା 1200-1300 ସର୍ଭିସିଂ ହେଇଯିବ ବୋଧେ ନାଇଁ?
ଆଜ୍ଞା।
ଆରାମସେ ଆପଣ ଚଲେଇବେ।
ମେଣ୍ଟେନାନ୍ସ ଜିରୋ Maintenance sir. ଏଟା ଆଉ ୱାଗନରଟା ଦୁଇଟା ଯାକ ଜିରୋ ମେଣ୍ଟେନାନ୍ସ ଆଜ୍ଞା।
ଆଜ୍ଞା, ମାରୁତି ସୁଜୁକି ଗାଡ଼ି ଆସିକି ଆପଣ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଫ୍ରି ଅଛି। ଆଉ ମୁଁ ସେ ଆମର ବାଟଟା ଆଉ ଟିକେ କହିଦିଅନ୍ତୁ, ଲୋକେସନଟା।
ଲୋକେସନଟା ଏଟା ହେଉଛି କୁମୁଡ଼ା ଜୟପୁର। ଏଟା ଏଇଠୁ ଆପଣ 5 କିଲୋମିଟର ଛତିଆ। ଏଟା ମାହାଙ୍ଗା ପିଏସ୍ରେ ଯାଉଛି, ମାହାଙ୍ଗା ଥାନା। ଆଉ ଜଷ୍ଟ ଏ ବ୍ରିଜ୍ ସେପଟଟା ହେଉଛି ଜୟପୁର, କୁମୁଡ଼ା ଜୟପୁର।
ଆଉ ଆମର ଛତିଆ ଆଜ୍ଞା, କଟକ ଡିଷ୍ଟ୍ରିକ୍ଟ ଅଛି।
କଟକ ଡିଷ୍ଟ୍ରିକ୍ଟ ଏଟା।
ଛତିଆରୁ ଯଦି କହିବେ ସିଧା ଆମର ଛତିଆ ବଟ ଯୋଉ
ଛତିଆ ବଟ ଫ୍ରଣ୍ଟରୁ, ମନ୍ଦିର ଟେମ୍ପଲ ଫ୍ରଣ୍ଟରୁ ଆସିବେ 5 କିଲୋମିଟର ମାତ୍ର।
5 କିଲୋମିଟର। ଆଉ ଆପଣ ସିଧା ଆସିବେ, ଜାଗା ମୁଣ୍ଡରେ ପହଞ୍ଚିବେ। ମୋ ସହିତ ଆପଣଙ୍କୁ ବାଟ କହିଦେଇଛନ୍ତି, ନମ୍ବର ବି ସବୁ ଯଦି ଆପଣ ସ୍କ୍ରିନ୍ରେ ଆମେ ଆଡ଼୍ କରିଦେବୁ, ଆପଣ କଣ୍ଟାକ୍ଟ କରି ଫୁଲ୍ ଡିଟେଲ୍ ଇନକ୍ୱାରି କରିପାରିବେ।
ମାଇ ମୋଟର୍ସ କଲେ।
ଆଜ୍ଞା, ଆଉ ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।